କବିତାର ଶୀର୍ଷକ ଝଗଡ଼ା। କ'ଣ କହିଲୁ? ମୋର ଆଚରଣ ଉଚ୍ଚାରଣ କିଛି ବି ଠିକ୍ ନାହିଁ? ତୋତେ ଯିଏ ଶର ପ୍ରୟୋଗ କରି ମାରିଦେଲା, ତାର ଆଚରଣ ଠିକ୍ ଥିଲା? ହଁ ହଁ, ତୁ କ'ଣ ସଫେଇ ଦେବୁ ମୋତେ ଜଣା। ସେ ବୁଢ଼ା ଲୋକ, ଏଇଆ ନା? ଧ୍ରୁବ, ପ୍ରହ୍ଲାଦ ଏମାନେ କ'ଣ ବୁଢ଼ା? ଉତ୍ତର ଦେ। କ'ଣ କହିଲୁ? ଓ, ସେମାନେ ପିଲା ହେଲେ ବି ବିଜ୍ଞ ଥିଲେ, ବହୁ ଶାସ୍ତ୍ରଦର୍ଶୀ ଥିଲେ, ଏଇଆ ନା? ଗୋଟେ ହାତୀ କୁମ୍ଭୀର କବଳରେ ପଡ଼ିଥିଲା, ମନେ ଅଛି? ସେ ହାତୀଟା ପରେ ବୋଧେ ଭାରି ବିଜ୍ଞ, ବହୁତ ପାଠ ପଢ଼ିଛି। କେଉଁ କଲେଜରେ ପଢ଼ୁଥିଲା, କେତେ ପାଠ ପଢ଼ିଛି କହିପାରିବୁ? ଯାହା କହିବୁ ମୁଁ ଜାଣିଛି। ତୁ ଏଇଆ କହିବାକୁ ଚାହୁଁଛୁ ନା, ସୁନ୍ଦର ଜୀବଟେ, ସେଇଥିପାଇଁ ରକ୍ଷା କରିଦେଲୁ। କୁବୁଚି କଥା ମନେ ପକା, ମନେ ଅଛି ତ? ସିଏ ଭାରି ସୁନ୍ଦରୀ ନା? ବହୁତ ସୁନ୍ଦରୀ। ଓ, ପାଟି ଖନି ମାରି ଯାଉଛି, ହେଲେ ମୁହଁ ଭଡ଼ିକି ଛାଡ଼ୁନୁ। ଓ ବୁଝିଲି, କଂସର ସେବା କରି ବହୁତ ଧନ ସଞ୍ଚିଥିଲା, ଏଇଆ କହୁଛୁ ତ? ସୁଦାମା ତୋ ସାଙ୍ଗ ମ, ମନେ ଅଛି ତ? ଭାରି ଧନୀ ସିଏ ନୁହେଁ? ଏତେ ଧନୀ ଯେ ଖାଇବାକୁ ପାଉନଥିଲା। ବୁଝିଲି, ତୁ ଏଇଆ କହିବାକୁ ଯାଉଛୁ ଯେ ସେ ଗୋଟେ ବ୍ରାହ୍ମଣ, ଗୋଟେ ବୃଦ୍ଧ ବ୍ରାହ୍ମଣ, ସେଇଥିପାଇଁ ତା କଥା ଶୁଣିଦେଲୁ, ଏଇଆ ନା? ବିଦୁର କି ଜାତି କହିପାରିବୁ? ଆରେ ବିଦୁର କି ଜାତି କହିପାରିବୁ କି? କହିପାରିବୁନି। ତା ଘରେ ଶାଗ ଖରଡ଼ା ଖାଇଛୁ, ମନେ ଅଛି? କହିଦେବି କି? ସମସ୍ତଙ୍କ ଆଗରେ କହିଦେବି। ଓ, ତାର ବ୍ୟକ୍ତିତ୍ୱ ଥିଲା, ଏଇଆ କହୁଛୁ ନା? ଆରେ ଉଗ୍ରସେନ ରାଜା ଥିଲା, କଟୁଆଳ ହେଲା, ତାର କ'ଣ ବ୍ୟକ୍ତିତ୍ୱ ଅଛି? ତୁ ଯେତେ ଗାଲୁ ମାରିଲେ ବି ମୁଁ ତୋତେ ଭଲ ଭାବେ ଜାଣିଛି, ମୁଁ ତୋତେ ଭଲ ଭାବେ ଚିହ୍ନିଛି। ତୁ କାହାର ଧନ, ବିଦ୍ୟା, ଜାତି, ସୁନ୍ଦରତା, ଆଚରଣ, ବ୍ୟକ୍ତିତ୍ୱ କିଛି ବି ଦେଖୁନା। ଏବେ ହାରିଲୁ ତ? ଏବେ ହାରିଲୁ ତ? ମୋ କଥା ମାନିନେ, ଯାହା ଇଚ୍ଛା କରିଛି ଦେଇଦେ, ତା ନହେଲେ ତୋର ଏ ଗୁଣପଣ ମୁଁ ସମସ୍ତଙ୍କ ଆଗରେ କହିଦେବି।